2024ରେ ପୁଣି ରାଜନୀତି ସରଗରମ ହେଲାଣି। ଆଜି ଆମେ ପହଞ୍ଚୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶାସନ ଆମ କଥାରେ। କେତେ ଜନତା ଅଛନ୍ତି, ଆସୁନ ତାଙ୍କର ପ୍ରତିକ୍ରିୟା ନେବା। 2024ରେ ମତାମତ କୋ ଉପରେ ଅଛି? ବିଜେପି, ବିଜେଡି, କଂଗ୍ରେସ, କୋ ଉପରେ ଭୋଟ ଦେବା ଚାହୁଁଛନ୍ତି? ଆସୁନ ତାଙ୍କର ମତାମତ।
ଶଳା ନରୋତ୍ତମ ଦାସ କହେ କୌଣ ଶଳା ଭଲ ନାହିଁ, ଏ କୋଇ ରାଜନୀତି ଭଲ ନାହିଁ। ଏବେ ବିଜେପି କି ଦେବୁ, ବିଜେପିର ଓଡ଼ିଶାର ଚିଫ ମିନିଷ୍ଟର କିଏ ହବ ତାର ଗ୍ୟାରେଣ୍ଟି ନାହିଁ। ହେଲା ଆଉ କଂଗ୍ରେସର ପଇସା ଲୋପ, ଆଉ କଂଗ୍ରେସ କିଛି ନାହିଁ। କାହାକୁ ଦବ ସେତିକୁ ଭୋଟ ଦେଲା ଟାଇମ ବିଚାର କରାଯିବ। ଆଜି ଆଉ ଯେ ଚାଲିବେ, ତାଙ୍କର ପଇସା ଅଛି, ବଳ ଅଛି, ଖର୍ଚ୍ଚ କରି ଧୁମଧାମ କରନ୍ତୁ, ଯାହାକୁ ଭୋଟ ଦେବା କଥା ଦିଆଯିବ। ଆଉ ଭୋଟ କାହାକୁ ଦେବି ମୁଁ ତ କହିପାରିବିନି, ସେତେବେଳକୁ ଭୋଟ ବକ୍ସୁ ଗଲା ପରେ ଜଣା ପଡ଼ିବ। ଟଙ୍କାକିଆ ଫ୍ରି ଚାଉଳ ଦବ, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲାଣି। ଚାଉଳ ଗୋଟେ ସରକାର ଚାକିରିର 30,000 40,000 ଦରମା, ଏ ଚାଉଳ କେଜି 20 ଟଙ୍କା, ଆଳୁ କେଜି 30 ଟଙ୍କା। ଆଜି ଚାଷୀର ମେରୁଦଣ୍ଡ ଭାଙ୍ଗିଲାଣି, ଚାଷୀ କଥା କିଏ ବୁଝୁନି। ସିଏ ରାଜନୀତି, ଇଏ ରାଜନୀତି, ସିଏ ରାଜନୀତି ଯାଉଛି। ଏ ଶଳା ଦଲାରୀ ରାଜନୀତି ବନ୍ଦ କର, ଚାଷୀ ମେରୁଦଣ୍ଡ ବଞ୍ଚାଅ। ଖାଲି ଚାଷୀ ବଞ୍ଚିଥିଲେ ଦେଶ ବଞ୍ଚିବ। ଚାଷୀ କିସ ବଞ୍ଚେଇଛ? ସାର କେଜି 35 ଟଙ୍କା, 40 ଟଙ୍କା। ଚାଷୀ ଯାଅ ଭାଡ଼ ମେ, ଚାକିରିଆ ବଞ୍ଚାଅ, ଦେଶ ବଞ୍ଚାଅ, ରାଜନୀତି ବଞ୍ଚାଅ ଖୁସିରେ। ଏସି କାର ଯାଇକି ବଜେଟ ପାସ୍ କରିଦେଲେ ସେ ଗୋଟେ ଅର୍ଥମନ୍ତ୍ରୀ ନୁହେଁ, ସେ ଗୋଟେ ମୂର୍ଖ ବି ମନ୍ତ୍ରୀ। ସାଇକେଲ ଯାଇକିରି ପାର୍ଲାମେଣ୍ଟରେ ଅର୍ଥ ବଜେଟ ପାସ୍ କରିବାର ଅଛି। ତାକୁ ବନ୍ଦ କରିବ, ଆମେ ତାକୁ ଭୋଟ ଦେବୁ। ଯୋଉ ସରକାର ଆସୁ, ଯିଏ ଦବ ଗ୍ୟାରେଣ୍ଟି ଯେ ଆମେ ଏନର୍ଜି କାମ, ଏ ଯୋଉ ଏଠି ଭାଡୁଆ ଜଣେ ଜଣେ ହାଜିର କରି 10 10 ଟଙ୍କା ନଉଛନ୍ତି, କାମ କରିବେ 2 ଜଣ, ହାଜିର ନେବେ 20 ଜଣ। ଏ ଟଙ୍କାକିଆ ଚାଉଳ ଦବ ନରେନ୍ଦ୍ର ମୋଦି, ମାହାଳିଆ ଧାନ ଯାକ ଗୋଟଉଛି। ଧାନ କୁଇଣ୍ଟାଲ କେତେ ହେବା କଥା? ଏବେ 5,000 6,000 ହେବା କଥା। କାରରେ ବହିବ, ଆମେ ମାଗିଆ ସାଇକେଲରେ ଗିରି ଗିରି ବୁଲୁଥିବୁ। ଏ ନବୀନ ପଟ୍ଟନାୟକ ଆସିବ, ଆପଣଙ୍କ ଗାଁରେ ଗୋଟେ ଗୋଟେ ମଦ କାଉଣ୍ଟର ଖୋଲି ଦେଇଛି, ଆପଣ ମାନେ ଖୁସି ତ? ଆମେ ବି ଖୁସି, ଭୋଟଟା ଦେଇଦିଅ।
ବିଜେଡି ବିଜେପି ତାଙ୍କର କଣ୍ଟେଷ୍ଟ ଲାଗିବେ। ଗୋଟେ କଥା ହଉଛି, ଆମ ଶାସନାମା ହରିଜନ ସାହି, ମୁଁ ଜଣେ ପୂର୍ବତନ ସରପଞ୍ଚ, ମୋ ନାଁ ଡାକ ବିଶ୍ୱାଳ। ଶାସନାମା ହରିଜନ ସାହିରେ 10 ଘର ଆଜିକି ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଏବେ ଏ ଯୋଉ ପ୍ରଶାସନ ହଉ କି ସ୍ଥାନୀୟ ବିଧାୟକ ନବୀନ ପଟ୍ଟନାୟକ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ, ଏସବୁ କଟି ଦଉଛି। ହରିଜନ ସାହିର ନିରୀହ ଲୋକମାନେ ଅଛନ୍ତି, ବୁଝିଲେ କି, ତାଙ୍କର ଇନ୍ଦିରା ଆବାସ କଟିଯାଉଛି। ଆଉ ବିଜେଡି ବିଜେପି 2000 ସାଧାରଣ ନିର୍ବାଚନରେ କଣ୍ଟେଷ୍ଟ ହବ ସାରା ଓଡ଼ିଶାରେ। ସେଟା କହିପାରିବେନି, ସେରେ ଜନତା ଯିଏ ଭୋଟର ସେମାନେ ପସନ୍ଦ କରିବେ। ଅଛି ଆହୁରି 3 ମାସ ଅଛି ଆଗକୁ। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ 147 ସିଟ୍ରୁ ପ୍ରାୟ 80 ସିଟ୍ ଆସିବ।